କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ପ୍ରଶଂସନୀୟ ପ୍ରୟାସ, ଲୁକି ଯାଉଥିବା ପ୍ରାଚୀନ ନୃତ୍ୟକଳା ସଞ୍ଚାର ଉପରେ 4 ଦିନିଆ କର୍ମଶାଳାର ଆୟୋଜନ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ହିସାବେ ଏହି ସଞ୍ଚାର ସମ୍ମିଳନୀକେ ଉଦ୍ଘାଟନ କଲେ। 4 ଦିନର ଏହି କର୍ମଶାଳାରେ ସଞ୍ଚାର କଳା ଉପରେ ବିଶେଷଜ୍ଞମାନଙ୍କର ଆଲୋଚନା ସାଙ୍ଗେ ଗାହକ ବାହକ ପରମ୍ପରାରେ କୃଷ୍ଣଲୀଳାର ଆୟୋଜନ ପ୍ରମୁଖ ରହବା। ଉଦ୍ଘାଟନୀ ସମାରୋହରେ ଡିଆଇପିଆର୍ଓ କଲ୍ୟାଣୀ ଦାସ ସଭା ପରିଚାଳନା କରିଥିଲା ବେଳେ ସ୍ୱାଗତ ଭାଷଣ ରବି ପଣ୍ଡା ଆର୍ କର୍ମଶାଳାର ଉଦ୍ଦେଶ୍ୟ ଜ୍ଞାପନ ଉମେଶ ବିଶ୍ୱାଳ କରିଥିଲେ।
ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ସର୍ବଭାରତୀୟ ସଞ୍ଚାର ସମ୍ମିଳନୀ ଚାରିଦିନିଆ କର୍ମଶାଳାର ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ ମହୋଦୟା।
ରବି ପଣ୍ଡା, ବରଗଡ଼ ସାମ୍ବାଦିକ ସଂଘ ସମ୍ପାଦକ ଅଛି।
ଆଜି ଯେନ୍ ଆମର ସର୍ବଭାରତୀୟ ସଞ୍ଚାର ସମ୍ମିଳନୀର ଗୋଟେ କର୍ମଶାଳାର ଆୟୋଜନ କରାଯାଇଛି 4 ଦିନ ଧରି, ଗୋଟେ କାଣା ଉଦ୍ଦେଶ୍ୟ ରହିଛି ତାର ପଛରେ?
ଉଦ୍ଦେଶ୍ୟ ମାନେ ଦେଖନ୍ତୁ, ଆପଣ ବିଶେଷ କରି ବରଗଡ଼ ଜିଲ୍ଲାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଭଲ କରି ଜାଣିଛନ୍ତି ସଞ୍ଚାର କଳା କ'ଣ। କିନ୍ତୁ ସଞ୍ଚାର କଳାକୁ ଯେତେ ପ୍ରାଧାନ୍ୟ ଦେବା କଥା ସରକାରୀ ସ୍ତରରେ ହେଉ କିମ୍ବା ଆମେ ପ୍ରାଇଭେଟ୍ ସ୍ତରରେ ହେଉ, ସେତେ ଦିଆଯାଉନି। ସେଥିପାଇଁ ଯେହେତୁ ଧନୁଯାତ୍ରା ଏଥର କୋଭିଡ଼ କଟକଣା ଯୋଗୁଁ ହୋଇପାରିନି, ଆମେ ବରଗଡ଼ ସାମ୍ବାଦିକ ସଂଘ ସଦସ୍ୟମାନେ ବସିଥିଲୁ, ଆଲୋଚନା କଲୁ। ଆଲୋଚନା କଲେ ଗୋଟେ ନିଷ୍କର୍ଷ ବାହାରିଲା ଯେ ସଞ୍ଚାର କଳା ଯେହେତୁ ବରଗଡ଼ ଧନୁଯାତ୍ରାର ଏକ ମାଧ୍ୟମ ଥାଏ, ସଞ୍ଚାର କଳାରୁ ହିଁ ଆରମ୍ଭ ହୋଇଥାଏ, ତାକୁ ପ୍ରାଧାନ୍ୟ ଦେବା, ସଞ୍ଚାର କଳାର କେମିତି ଲୋକଲୋଚନକୁ ଆସିପାରିବ, ଲୋକ କେମିତି ଜାଣିପାରିବେ, ତାର ପ୍ରପର ଡକୁମେଣ୍ଟେସନ୍ କେମିତି ହେଇପାରିବ। ସେ ଟାଇମ୍ରେ କ'ଣ ହେଉଛି, ଧନୁଯାତ୍ରାରେ ଧନୁଯାତ୍ରା ଉପରେ ଯେତେ ଗୁରୁତ୍ୱ ରହୁଛି, ସଞ୍ଚାର କଳା ସେତେ ଗୁରୁତ୍ୱ ଦିଆଯାଇପାରୁନି। ସେ ଦୁଃଖଟା କଳାକାର ମନରେ ରହୁଛି, ଆୟୋଜକମାନଙ୍କ ମଧ୍ୟରେ ରହୁଛି। କିନ୍ତୁ ଆଜି ଯେଉଁ 4 ଦିନ ଧରି ହେବ, ସଞ୍ଚାର କଳା ଉପରେ ଡକୁମେଣ୍ଟେସନ୍ ହେବ, ଆଲୋଚନା ଚକ୍ର ହେବ, ନିଶ୍ଚିତ ଭାବରେ ସଞ୍ଚାର କଳାର ଯେଉଁ ମଞ୍ଜିଟା ରହିଛି, ଭିତରେ ଯାହା ଅଛି ସେ ଅଂଶ ସେସବୁ ବାହାରିବ। ସେଇଟା ଆମେ ଚାହୁଁଛୁ ଡକୁମେଣ୍ଟେସନ୍ ପ୍ରପର୍ ହେଇକିରି ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ଦେବୁ ଯେ ଏଇ କଳାକାରମାନେ ଦୁସ୍ଥ ହେଲେ ବି ସେମାନେ ହାରି ଯାଇନାହାନ୍ତି, ଏବେ ବି ଲଢ଼େଇ ଜାରି ରଖିଛନ୍ତି ଏଇ କଳାକୁ ବଞ୍ଚାଇ ରଖିବା ପାଇଁ। ତ ସେଇ କଳାର ଯେଉଁ ପ୍ରସ୍ଫୁଟିତ ହେବ, ନିଶ୍ଚିତ ଭାବରେ ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଜାଣିବେ। ଜାଣିଲା ପରେ ନିଶ୍ଚିତ ଭାବରେ ଏଇ କଳାକୁ ଗୁରୁତ୍ୱ ଯେତିକି ଦେବା କଥା ଦେବେ ବୋଲି ଆମେ ଆଶା କରୁଛୁ।
ଆମର ଯେନ୍ 4 ଦିନର ପ୍ରୋଗ୍ରାମ ହଉଛି, କେତେଟା ଦଳ ସାମିଲ ହଉଛନ୍ ଆର୍ ବାକି ଆଗାମୀ ଦିନରେ 3 ଦିନରେ କାଣା କାଣା କାର୍ଯ୍ୟକ୍ରମ?
4 ଦିନ ଧରି ସଞ୍ଚାର କଳା ପ୍ରଦର୍ଶନ ହେବ। ଆପଣ ଦେଖୁଛନ୍ତି ମହିଳା ସଞ୍ଚାର କଳା ବାହକ ଅଛନ୍ତି, ଗାହକ ଅଛନ୍ତି, ସେ ସମସ୍ତେ ବିଭିନ୍ନ ଦଳ, ପଶ୍ଚିମ ଓଡ଼ିଶା କେବଳ ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଆମର ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ କଳାକାରମାନେ ଏଠି ଉପସ୍ଥିତ ରହିବେ। ଆମର ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ଏ ଉପରେ ଗବେଷଣା କରିଛନ୍ତି କିମ୍ବା କରୁଛନ୍ତି, ସେମାନେ ଏଇ ସଞ୍ଚାର କଳା ଉପରେ ସେମାନେ ବି ଗବେଷଣା ତାଙ୍କର ତଥ୍ୟ ପାଇପାରିବେ। ସେମାନେ ଆମ ସାଙ୍ଗରେ ସଞ୍ଚାର କଳା କ'ଣ ତା ଆମ ଉପରେ ଉପସ୍ଥାପନ କରିବେ, ଯେଉଁଟାକି ଆମର ଯେଉଁ ଦର୍ଶକ ମଣ୍ଡଳୀ ଅଛନ୍ତି, ଆମେମାନେ ବି ଅଛୁ, ଆମେମାନେ ନିଶ୍ଚିତ ଭାବରେ ସେଇଟା ଆମେ ତା କିଛି ଗ୍ରହଣ କରିପାରିବୁ। ନିଶ୍ଚିତ ଭାବରେ ସଞ୍ଚାର କଳା କ'ଣ ଏବଂ କେମିତି ଚାଲେ ସେଇଟା ଆମେ ଜାଣିପାରିବା।
ଆଜି ବରଗଡ଼ରେ ବରଗଡ଼ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସର୍ବଭାରତୀୟ ସଞ୍ଚାର ସମ୍ମିଳନୀ, ଯେଉଁଟାକି ଆମର ଏ ଅଞ୍ଚଳର ଗୋଟେ ବଡ଼ ମାନେ ସଞ୍ଚାର ବାହକ ବୋଲେ ଆମର ଏ ଅଞ୍ଚଳର ବିଶେଷ କରି ସୃଷ୍ଟି କଳା ଶହ ଶହ ବର୍ଷ ବର୍ଷ ଧରିକି ରହିଆସିଛି ଏବଂ ଏ କଳାର ଇତିହାସ, ଏ କଳା ବାବଦରେ ଆଉ ବହୁତ କିଛି ଜାଣିବାକୁ, ଗବେଷଣା କରାଯିବାକୁ, ତାର ଡକୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ବରଗଡ଼ ସାମ୍ବାଦିକ ସଂଘର ଏ ପ୍ରୟାସ ନିଶ୍ଚିତ ହିସାବରେ ମାନେ ଅଭିନନ୍ଦନ, ଧନ୍ୟବାଦ। ଏବଂ ଏ କଳା ବାବଦରେ ଦୀର୍ଘ 4 ଦିନ ଧରିକିରି ବରଗଡ଼ରେ ଏଟା ବିଭିନ୍ନ ସ୍ୱନାମଧନ୍ୟ କଳାକାରମାନେ ଆସିକିରି କଳା ଏଠି ପ୍ରଦର୍ଶନ କରିବେ ଏବଂ ସବୁ ଡକୁମେଣ୍ଟାରୀ ହେବ ଏବଂ ଆଗାମୀ ଦିନରେ ଆମର ଉତ୍ତର ପିଢ଼ି ଏବଂ କଳାକାରମାନଙ୍କର ଏ କଳା ବାବଦରେ ଆହୁରି କିଛି ଜାଣିପାରିବେ ଏବଂ କଳାର ପ୍ରଚାର ପ୍ରସାର ମଧ୍ୟ ନିଶ୍ଚିତ ହିସାବରେ ହେବ।
ମୋ ନାଁ ହେଉଛି ମୋହନ ସାହୁ। ମୋର ବୃତ୍ତିରେ ଶିକ୍ଷକ ଆଉ କଳା ସଂସ୍କୃତି ବିଷୟରେ ମୋର ରୁଚି ରଖିଥିବା ଜଣେ ବ୍ୟକ୍ତି। ଆମର ବରଗଡ଼ରେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ଇତାର ମୂଳ ହଉଛେ ଗାହକ ବାହକ ବା ଏ ସଞ୍ଚାର। ଏଟା କୃଷ୍ଣଲୀଳା ଉପରେ ଆଧାରିତ, କୃଷ୍ଣଙ୍କର 48 ଲୀଳା ଏଟାକେ ନେଇକରି ଏଟା କରାଯାଏସି। ଆଉ ଏଥିରୁ ହିଁ ଆପଣଙ୍କର ବରଗଡ଼ ଧନୁଯାତ୍ରାର କୃଷ୍ଣଲୀଳାଟା ଏଟା ତିଆରି ହେଇଛି। ତେବେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏଇ ଯେନ୍ ଅଭିନବ ପ୍ରୟାସ କରାହେଇଛି, ଏଇଟା ଗୋଟେ ପ୍ରଶଂସନୀୟ କଥା। ଆମ ଛତିଶଗଡ଼ର କିଛି କଳାକାର, ଆମ ଓଡ଼ିଶାର କିଛି କଳାକାରମାନଙ୍କୁ ଡାକିକରି 4 ଦିନ ଧରିକରି ଇହାଦେ ସେମାନେ ସର୍ବଭାରତୀୟ ସଞ୍ଚାର ସମ୍ମିଳନୀ କରୁଛନ୍, ଯେନ୍ ସମୟରେ କି ଆପଣଙ୍କର କୋଭିଡ଼ ମାର୍ଗଦର୍ଶିକା ଲାଗୁ ହେଇଛି, ଆଉ ସେଥିର୍ଲାଗି ବୋଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ନାଇଁ ହେବାର୍। ଅନ୍ୟ କୌଣସି ବି ସାମାଜିକ ସମାବେଶ, ଗ୍ୟାଦରିଂ ଗୁଡ଼ାକ ଏଇଟା ଗୁଡ଼ାକ ପ୍ରଶାସନ ତରଫରୁ ବାରଣ କରାଯାଇଛି। ସେ ସମୟରେ ସୀମିତ ସଂଖ୍ୟକ ଦର୍ଶକମାନଙ୍କର ଉପସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ଇ ଯେନ୍ ଲୁପ୍ତ ପ୍ରାୟ ଗାହକ ବାହକ ପରମ୍ପରାଟା, ଏଇଟା କେନ୍ଥି ଲୋକଙ୍କର ସ୍ମୃତିରେ ଉଜ୍ଜୀବିତ ହେଇକରି ରହୁ ବୋଲିକରି ସାମ୍ବାଦିକମାନେ ଏଇ ଦିଗରେ ଯେନ୍ ରଚନାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍, ଏଥିଦ୍ୱାରା ଆମର କଳାକାରମାନେ ବି ଉତ୍ସାହିତ ହେବେ, ଆଉ ଏଇ କଳାରେ ରୁଚି ରଖୁଥିବା କଳା ସଂସ୍କୃତି ପ୍ରେମୀ ଏମାନେ ବି ବହୁତ ଖୁସି ଅଛନ୍, ଆର୍ ଗବେଷକମାନେ ବି ଆମର ଏନ ଉପସ୍ଥିତ ରହିବେ 4 ଦିନ ଧରିକି, ସେଟା ବି ଯୋଜନା କରାହେଇଛେ। ଆମର ଡକ୍ଟର ସଂଘମିତା ମିଶ୍ର ଅଛନ୍, ସେସନ ବିଶି ଅଛନ୍, ମାନଭଞ୍ଜନ ପାଣିଗ୍ରାହୀ ଅଛନ୍, ସମସ୍ତେ ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା ଏବଂ ଏ ଅଞ୍ଚଳର ଲୋକ ସଂସ୍କୃତି ଉପରେ ରୁଚି ରଖୁଥିବା ସେମାନେ ଜଣେ ଜଣେ ଗବେଷକ। ସେମାନେ ଏଇ ଯେନ୍ କଳା ପ୍ରଦର୍ଶନ ହେଉଛି, ଆପଣ ଏବେ ଦେଖୁଥିବେ ଜଣେ ବରିଷ୍ଠ କଳାକାର ପ୍ରଦର୍ଶନ କରୁଛନ୍, ଅଲେଖ ସାହୁ। ଇଏ 30 ବର୍ଷ ତଳେ ଜାପାନ ଯାଇଥିଲେ, ଜାପାନରେ 2 ସପ୍ତାହ ଧରିକିରି ପରିବେଷଣ କରିଥିଲେ ଏବଂ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେ ପୁରସ୍କାର ବି ପାଇଛନ୍, କେନ୍ଦ୍ର ସାହିତ୍ୟ ଏକାଡେମୀରେ ବି ଯାଇକରି ପରିବେଷଣ କରିଛନ୍। ତାଙ୍କୁ 80 ବର୍ଷ ବୟସ ହେଲାନ, କିନ୍ତୁ ଏଇ ବୟସରେ ବି ଏଇ ଯେନ୍ ମୃଦଙ୍ଗ ଯେନ୍ ବାଦନ କରୁଛନ୍, ଯେନ୍ ଧ୍ୱନି ସୃଷ୍ଟି କରୁଛନ୍, ଏଇଟା ଅନ୍ୟ କୌଣସି କଳା କ୍ଷେତ୍ରରେ ଆପଣ ଦେଖି ନାଇଁ ପାରନ୍ ଯେ 80 ବର୍ଷର ଜଣେ ବୃଦ୍ଧ ଯେନ୍ ପ୍ରକାର ପଦଚାଳନା କରିବେ, ଯେନ୍ ପ୍ରକାର ହସ୍ତଚାଳନା କରିକରି ମୃଦଙ୍ଗରୁ ଯେନ୍ ନାଦଟା ସୃଷ୍ଟି କରୁଛନ୍, ଏଇଟା ପ୍ରକୃତରେ ସମସ୍ତଙ୍କର ଲାଗି ଗୋଟେ ଦେଖବାର ବାହିର କଥା। ଏଇଟା ଗୋଟେ ଏପରି କଳା ଯେନ୍ଥିରେ କି ଆପଣଙ୍କର କଳାକାର ଗୀତ ଗାଇବେ, ବାଜା ବଜାଇବେ, ନୃତ୍ୟ କରିବେ ଏବଂ ସେ ପ୍ରସଙ୍ଗକେ ବ୍ୟାଖ୍ୟା କରିବେ ଚାରି ଚାରି ପ୍ରକାର। ଏବଂ ପାଲିଆମାନେ ସେ ଦୁଇ ଜଣ ରହେସନ୍, ଏ ପାଲିଆମାନେ ଅଭିନୟ କରସନ୍। ଯେନ୍ ପ୍ରସଙ୍ଗ ଆମର ବାହକ ସେନ ଉପସ୍ଥାପନ କରିବେ, ମଝିରେ ମଝିରେ ସେମାନେ ସେଟାକେ ଅଭିନୟ କରସନ୍। ଆର୍ ଇ ଅଭିନୟରୁ ହିଁ ଆମର ଧନୁଯାତ୍ରାର ବି ସୃଷ୍ଟି ହେଇଥିଲା। ଏଇଟା ଆମର ପୁରୁଣା ଯେନ୍ମାନେ ଧନୁଯାତ୍ରାର ଉଦ୍ୟୋକ୍ତା ମାନେ କଙ୍ଗାଲି ନାୟକ ହେଲେ, ଅପର୍ତ୍ତି ପାଣିଗ୍ରାହୀ, ବୃନ୍ଦାବନ ବିଶି, ଲକ୍ଷପତି ଦାସ, ଏମାନେ ମାନେ କହୁଥିଲେ। ଏମାନେ ବି ସଞ୍ଚାର ବା ଗାହକ ବାହକ କଳାର ପୃଷ୍ଠପୋଷକ ଥିଲେ, ପ୍ରଶଂସକ ଥିଲେ, ପ୍ରେମୀ ଥିଲେ। ସେଥିର୍ଲାଗି ଏଟାକୁ ନେଇକରି ଏମାନେ ଧନୁଯାତ୍ରାର ପରିକଳ୍ପନା କରିଥିଲେ। ସେ ଜିନିଷକେ ଆଜି ଆମେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଯେନ୍ ଆୟୋଜନ କରାହେଇଛେ, ଏଇଟା ସମସ୍ତଙ୍କର ଭିତରେ ଗୋଟେ ଖୁସିର ବାତାବରଣଟେ ତିଆରି କରିଛି।
ସୀତା ରାମ କେ ନାଇଁ ଏଟା ଠକାଇ ହେଲା। କେମିତି ହେବା? ମଧ୍ୟମାଙ୍ଗୁଳି କିରଣରେ ଯଦି ଟିକେ ପତନ ହୋଇଗଲେ କିଣ କରବା। ରାମ ସୀତା ରାମ ଏନ୍ତା ବାଦ୍ୟର କାରିକା ଗୁଡ଼ାକ ଗୁରୁମାନଙ୍କର ଥିଲା। ମୋର ବାପା ଆସିଥିଲେ ଇନକେ ନାଚି ଗୁରୁମାନଙ୍କର ସଙ୍ଗେ ହାଲୁପାଲିକେ କହୁଥିଲେ ଯେ ଶୁଣୁଛେ। ହାଲୁପାଲିନ ଆମର ଗୁରୁମାନେ ଥିଲେ ଦୁର୍ଲଭ ଦାସ, ଆଦିମୂର୍ତ୍ତି, କୋକଣ୍ଡିଆ ବାବା, ମାୟାଧର। ସେ ନାଚୁଛନ୍ ପରେ ଆର୍ ଅଳଗାରେ ଥିଲେ ତାଙ୍କର ବାପାଙ୍କର ଗୁରୁ। ପ୍ରଶ୍ନ ଉତ୍ତର ଯେତେବେଳେ ହେଲେ ଲକ୍ଷ୍ମୀର ସ୍ୱାମୀ କେଉ ହେଲେ ନାଇଁ ଜାଣନ୍ତି, ଲେଖା ପଢ଼ା ନାଇଁ, ତ ବାହାରେ ନାଇଁ ଜାନି। ତାଙ୍କର ସଙ୍ଗେ ଭାର ଧରିକିରି ଯାଇଥିଲେ ହାଲୁପାଲିରୁ, ଆର୍ ଅଳଗାର ବେଲ ବୁଡୁଥାଏ କେଡ଼େ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।